ଜୟ ଜଗନ୍ନାଥ। ଆଜି ଆମେ ବନାଇବା ଭେଜ୍ ରାବା ଇଡ଼ଲି। ମୁଁ ସେଥିରେ ସୁଜିରେ ଇଡ଼ଲି ବନେଇଲି। ଦେଖନ୍ତୁ, ମୋର କେତେ ସୁନ୍ଦର କଅଁଳ ହେଇଛି। ଫାଷ୍ଟରେ ଦେଖନ୍ତୁ, ତାପରେ ବନେଇବାର ଷ୍ଟାର୍ଟ କରିବା। ମୁଁ ସୁଜି ଗ୍ଲାସ୍ଟି ନେଇଥିଲି ଆଉ ଅଧ ଗ୍ଲାସ୍ଟି ଦହି ନେଇଥିଲି। ସେଥିରେ ମୁଁ ସେଟାକୁ ଫେଣ୍ଟିକିରି ମୁଁ ବେଟରଟାକୁ ପ୍ରସ୍ତୁତ କଲି। ସେଥିରେ ଟିକେ ଲୁଣ ପକାଇଲି। ତାପରେ ମୁଁ ଭେଜ୍ ନେଇଥିଲି, କ୍ୟାପ୍ସିକମ୍, ଗାଜର ଆଉ ମରିଚ, ସ୍ୱାଦ ଟମାଟୋ ଆଉ ଭୃସଙ୍ଗ ପତ୍ର ମୁଁ ନେଇଥିଲି। ସେଇଟାକୁ ମୁଁ ଟିକିଏ ଫ୍ରାଏ କରିଦେଲି ତେଲ ଟିକେ ପକେଇକିରି। ବେଶୀ ଫ୍ରାଏ କରିବନି, ଟିକେ ଅଳ୍ପ ଫ୍ରାଏ କରିଦେବ। ତାପରେ ମୁଁ ଇଡ଼ଲି କୁକର୍ରେ ପାଣି ଟିକେ ଦେଲି। ମୁଁ ସେ କୁକର୍ ଛାଞ୍ଚରେ ଅଏଲ୍ ଟିକେ ପକେଇକିରି ମୁଁ ସେ ଇଡ଼ଲି ଯାକକୁ ଭଲରେ ମୁଁ ବନେଇଲି। ମୋର ଚାରିଟା ଛାଞ୍ଚ ଥିବାରୁ ମୁଁ ଲାଷ୍ଟଟାକୁ କରିବେନି, ତାହିଁରେ ଇଡ଼ଲି ପକେଇନି, କାହିଁକିନା ତାହିଁରେ ପାଣି ରହିଯିବ। 15 ମିନିଟ୍ ମୁଁ ଇଡ଼ଲି ବେଟରଟାକୁ ଛାଡ଼ି ଦେଇଥିଲି ରେଷ୍ଟ କରିବାକୁ। ସେଥିରେ ତ ମୁଁ ତ ପରିବା ଯାକ ଭାଜିଥିଲି, ସେଥିରେ ପକେଇଲି। ଲାଷ୍ଟକୁ ମୁଁ ଟିକେ ବେକିଂ ସୋଡ଼ା ପକେଇଲି। ସେଇଟା ହେଲା ପରେ ମୁଁ ସେ ଛାଞ୍ଚରେ ମୁଁ ସେ ବେଟର ଯାକକୁ ଦେଲି। ଜଲ୍ଦି ଜଲ୍ଦିରେ ବନେଇବାକୁ ମୋତେ ଟିକେ ଅଳସ ଲାଗୁଥିଲା, ସେଥିପାଇଁ ମୁଁ ଏସବୁ ଆଇଡ଼ିଆ କରିକିରି କଲି। ଯଦି କରିବାକୁ କୁକିଂ କରିବାକୁ ଇଚ୍ଛା ନଥିବ, ଏପରି କରିଦେଲେ ଡିନର୍ରେ ହେଉ, ବ୍ରେକଫାଷ୍ଟରେ ହେଉ, ଜଲ୍ଦି ଜଲ୍ଦିରେ ହେଇଯିବ। ଆମେ ପିଲାମାନଙ୍କୁ ଏହିପରି ଦେବା। ଭେଜିଟେବୁଲ୍ ନ ଖାଉଥିଲେ ବି ପିଲାମାନଙ୍କୁ ଏହିପରି ଦେଲେ ପିଲାମାନେ ଖାଇବେ। ମୋ ପିଲାମାନେ ବି ଇଡ଼ଲି ଖାଉନଥିଲେ, ମୁଁ ଏହିପରି କଲୁରୁ ଖାଇଲେ, ମମି ଏମିତିକା କର। ମୁଁ ସ୍କୁଲ କଲେଜ ଦେଇପାରିବେ ଟିଫିନରେ ପ୍ୟାକ୍ କରିକିରି। ଦେଖନ୍ତୁ, ମୁଁ ସେ ପାଣିଟା ଫୁଟିଲା ପରେ ମୁଁ ସେ ଇଡ଼ଲି ଛାଞ୍ଚଟାକୁ ରଖିଦେଲି। ତାପରେ ମୋର ଗୋଟେ ହୁଇସିଲ୍ ହେଇଗଲୁ ମୁଁ କାଢ଼ିଦେଲି। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଆମେ ଇଡ଼ଲି ଯାକକୁ କାଢ଼ିବା। ଦେଖନ୍ତୁ, ବାହାରିଲା। ଏମିତି ପ୍ରକାର କାଢ଼ିବେ, ଟିକେ ଅଏଲ୍ ଟିକେ ସେଥିରେ ଦେଇକିରି। ମୁଁ ଟମାଟୋ ସସ୍ରେ ମୁଁ ପକେଇକିରି ପିଲାମାନଙ୍କୁ ଦେଲି। ଆପଣ ଯଦି ଚାହିଁବେ କି ଚଟଣି ଅରକା, ଧନିଆ ପତ୍ର ଚଟଣି ହେଉ, ଟମାଟୋ ଚଟଣି ହେଉ, ଯାହା ବି ହେଲେ କଲେ ଦେବେ। ଦେଖିଲେ, ମୁଁ ଲାଷ୍ଟ ଛାଞ୍ଚଟାରେ ପାଣି ରହିଲା, ସେଥିପାଇଁ ମୁଁ ଲାଷ୍ଟ ଛାଞ୍ଚରେ ଦେଇନଥିଲି। ଏଇ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।